ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କହୁଛନ୍ତି, ଦିବ୍ୟା ମୁଁ ବହୁତ ଖୁସି, ତୋ ପସନ୍ଦ କରିଥିବା ଜୀବନସାଥୀ ତୋତେ ମିଳିଗଲେ। ତ ଏହାପରେ ଦିବ୍ୟା କହୁଛନ୍ତି, ଅନୁ ମୁଁ ତୋ କଥା ଭାବୁଛି, ତୋତେ ରାଜବାବୁ ବି ପସନ୍ଦ କରୁଛନ୍ତି, ତୁ ତାଙ୍କୁ କାହିଁକି ମନର କଥା କହିଦେଉନୁ ତମ ଦୁଇ ଜଣଙ୍କର? ତ ଏହାପରେ ଅନୁ କହୁଛନ୍ତି, ଦିବ୍ୟା ତୁ ଏକଥା କହନି, ଆଉ ତୁ ଜାଣିଛୁ ଏ ଘରେ ଯଦି ମାଆଙ୍କ ଛଡ଼ା ଆଉ କିଏ ଶୁଣିବେ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ସେମିତିରେ ବି ଘରେ ନାନା ପ୍ରକାରର ଗୁଜବ ଖେଳିଯିବ, ତୁ ବୁଝିପାରୁଥିବୁ। ତ ଏହାପରେ ସେ କହିଛନ୍ତି, କିନ୍ତୁ ନା ମୁଁ ଏ ଘରେ କେବଳ ଆଉ ଗେଲୁର ଦେଖାଶୁଣା କରିବା ଲାଗି ଅଛି। ତ ଦିବ୍ୟା କହିଛନ୍ତି, ମୁଁ ଜାଣିଛି। ତ ଠିକ୍ ସେତିକି ବେଳେ ଆସିଛନ୍ତି ସୁକନ୍ୟା ଆଉ କହିଛନ୍ତି, ଅନୁମା ଏଇଟା ନିଅ। ତ ଅନୁ କହିଛନ୍ତି, ଇଏ କିଏ ଦେଇଲା? ତ ସୁକନ୍ୟା କହିଛନ୍ତି, ମୁଁ ଜାଣିନି, ଗୋଟେ ପିଲା ଆସିକି ଏଇଟା ତମକୁ ଦେବା ଲାଗି ଦେଇକି ଗଲା। ତ ଏହାପରେ ସେ କହିଛନ୍ତି, କିଏ ପଠେଇଛି ଏତେ ଗୁଡ଼ିଏ ଶାଢ଼ୀ? ତ ସେ କ'ଣ କରିଛନ୍ତି, ତା ଭିତରୁ କାଢ଼ିକି ଦେଖିବାକୁ ଲାଗିଛନ୍ତି। ତା ଭିତରୁ ଗୋଟେ କାଗଜରେ ଲେଖା ହେଇଛି ଯେ ତମେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଅ, ସେଥିଲାଗି ମୁଁ ତୁମ ପାଇଁ ପଠେଇଛି, ଆଉ ରାଜ। ତ ଏହାପରେ ଦିବ୍ୟା କହିଛନ୍ତି, ଦେଖିଲୁ ଦେଖିଲୁ କିଏ ପଠେଇଛି। ସେ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇଯାଇଛନ୍ତି ଆଉ କହୁଛନ୍ତି, ଦେଖିଲୁ ତ, ମୁଁ କହୁଥିଲି ନା ରାଜବାବୁ ତୋତେ ବି ପସନ୍ଦ କରନ୍ତି, ଆଉ ତୁ ଏ ଘରେ ରହିଲେ ତୋ ଗେଲୁର ଦେଖାଶୁଣା ହେଇଯିବ। ତ ଏହାପରେ ଅନୁ କହୁଛନ୍ତି, ନାଇଁ ସେମିତି କେବେ ବି ହେବନି। ତ ଏହାପରେ ଦିବ୍ୟା କହୁଛନ୍ତି, ତୁ ଏମିତି କ'ଣ ପାଇଁ କହୁଛୁ? ତ ଅନୁ ଭାବିବାକୁ ଲାଗୁଛନ୍ତି, ତାଙ୍କୁ ମୋନା କେମିତି କହିଥିଲେ, ଗରିବ ଘରୁ ଆସିଛ ନା, ସେଥିପାଇଁ ତୁମକୁ ଦେଖିକି ଲୋଭ ହେଇଯାଉଛି। ତ ଏହାପରେ ଅନୁ କହୁଛନ୍ତି, ନାଇଁ ଦିବ୍ୟା, ସେମିତି କିଛି ନୁହେଁ, ଏ ଘରେ ମୁଁ କେବଳ ଗେଲୁର ଦେଖାଶୁଣା କରିବାକୁ ଅଛି, ଆଉ କିଛି ନୁହେଁ। ଆଉ ସେମିତି ମୁଁ ଯଦି ଏମିତି କରିବି, ସମସ୍ତେ କ'ଣ ଭାବିବେ ତ ନିଜେ କହିଲୁ? ସମସ୍ତେ ଭାବିବେ କି ମୁଁ ସବୁ ଲୋଭ କରୁଛି ଆଉ ସବୁ ଲୋଭରେ ଏସବୁ କରିଦେଉଛି। ନାଇଁ, ମୋତେ ସାଙ୍ଗେ ସାଙ୍ଗେ ଯାଇକି ଏ ଶାଢ଼ୀ ଯୁଗରେ ଫେରେଇବାକୁ ପଡ଼ିବ। ଏପଟେ ଯେତେବେଳେ ମୋନା ପୁରା ସଜ ହେଇକି ଛିଡ଼ା ହେଇଛନ୍ତି, ତ ଆସିଛନ୍ତି ତାଙ୍କ ମମି, ଆଉ ତାଙ୍କ ମମି ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ମୋନା ବି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ମୋନା କହୁଛନ୍ତି, ମମି ଆଜି ମୁଁ କେମିତି ଦେଖାଯାଉଛି? ତାପରେ ତାଙ୍କ ମମି କହୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛୁ ଯେ ପୁରା ବହୁତ ସୁନ୍ଦର, ମୋ ଝିଅ ଆଜି ଏତେ ସୁନ୍ଦର ଦେଖାଯାଉଛି ଯେ କାହାକୁ ମୁଁ କ'ଣ କହିବି। ତାପରେ ମୋନା କହୁଛନ୍ତି, କ'ଣ ଲାଭ ଏତେ ସୁନ୍ଦରତାର, ଯାହାର ତ ଦେଖିବାର କଥା ସିଏ ତ ଆଡ଼ ଆଖିରେ ଅନଉନାହାନ୍ତି। ତ ଏହାପରେ ତାଙ୍କ ମମି କହୁଛନ୍ତି, ଦେଖିବ ମୋନା, ଦେଖିବେ ନିଶ୍ଚିନ୍ତ। ଆରେ ମୁଁ ତ ଏଇ ସବୁ ଭିତରେ ଅସଲ କଥା କହିବା ଭୁଲିଗଲି, ଏଇ ନେ ମୁଁ ତୋ ଲାଗି ଆଣିଛି। ତାପରେ ସେ ଯେମିତି ଖୋଲିକି ଦେଖିଛନ୍ତି, କହିଛନ୍ତି, ଏଇଟା କ'ଣ ମମି? ନା, ଏଇଟା ମୁଁ ତୋ ଲାଗି ଆଣିଛି, ମୋ ବାହାଘର ବେଳେ ମୋ ଶାଶୁ ମୋତେ ଦେଇଥିଲେ, ଆଉ ଚୁଡ଼ି ଆଉ ଏଇ ଇୟରିଂଟା। ଚୁଡ଼ି ତ ମୁଁ ଆନିସାକୁ ଦେଇଦେଇଛି ତା ବାହାଘର ବେଳେ, ଆଉ ଇୟରିଂଟା ତୋର। ତ ସେ କହୁଛନ୍ତି, ଏ ଦେଖିବାକୁ ତାଙ୍କୁ ଲାଗିଛନ୍ତି। ଏପଟେ ଯେତେବେଳେ ଅଭି ଆଉ ରାଜ କଥା ହେଉଛନ୍ତି, ଆଉ ଅଭିକୁ କହୁଛନ୍ତି, ଆଉ ତୁ ଏବେ ଖୁସି ତ? ତ ରାଜ ଅଭି କହୁଛନ୍ତି, ଆଉ ମୋ ବାହାଘର ହେଉଛି, ମୁଁ ଖୁସି ହେବି ନା ତୁ ଖୁସି ହେବୁ? ତ ରାଜ ହସି ଦେଇଛନ୍ତି। ତାପରେ ଅଭି କହୁଛନ୍ତି, ରାଜ ମୁଁ ତୋତେ ଗୋଟେ କଥା କହିବି, ତୁ ତ ଅନୁକୁ ପସନ୍ଦ କରୁଛୁ, ଅନୁ ବି ତୋତେ ପସନ୍ଦ କରୁଛନ୍ତି, ତାହେଲେ ମୁଁ ଚାହୁଁଛି ଆମେ ଦୁଇ ଜଣ ସାଙ୍ଗ ହେଇକି ସ୍କୁଲ ଯାଉଥିଲେ, ସାଙ୍ଗ ହେଇକି ପାଠ ପଢ଼ୁଥିଲେ, ସାଙ୍ଗ ହେଇକି କଲେଜ ଯାଉଥିଲେ, ଆଉ ସାଙ୍ଗ ହେଇକି ଯଦି। ତ ଏହାପରେ ରାଜ କହୁଛନ୍ତି, ନାଇଁ ସେମିତି ମୁଁ ନା, ତୋ ମନରେ ଭଲ ପାଇବା ଅଛି ନା ନାହିଁ? ତ ସେ ଅନୁଙ୍କ କଥା ଭାବିବାକୁ ଲାଗିଛନ୍ତି। ତାପରେ ଅଭି କହିଛନ୍ତି, ତୁ ନା ମୁଁ ତାଙ୍କୁ ଆଜି ଗିଫ୍ଟ ଦେଇଦେଇଛି। ତାପରେ ଅଭି କହିଛନ୍ତି, କ'ଣ ତୁ ଗିଫ୍ଟ ଦେଇଦେଇଛୁ, ମନର କଥା କହିଦେଇଛୁ? ନା ନାଇଁ, ମୁଁ ଖାଲି ଗିଫ୍ଟ ଦେଇଛି କିନ୍ତୁ କହିପାରିନି। ନା ତୁ କ'ଣ କହିଲୁ? ନା ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ତାପରେ ଦୁଇ ଜଣ ହସିବାକୁ ଲାଗିଛନ୍ତି। ତାପରେ ଅଭି ବସିକି ତଳେ କହିଛନ୍ତି, ଠିକ୍ ଅଛି, ମଉକା ଦେଖିକି ତୁ ତୋ ମନର କଥା କହିଦେ ଅନୁଙ୍କୁ। ଠିକ୍ ସେତିକିବେଳେ ଅନୁ ଆସିଛନ୍ତି, ଡୋର୍ ଲକ୍ କରିଛନ୍ତି। ଯେତେବେଳେ ଭିତରକୁ ଆସିଛନ୍ତି ଆଉ କହିଛନ୍ତି, ରାଜବାବୁ ମୋର ଆପଣଙ୍କ ସହିତ କଥା ଥିଲା। ରାଜ କହୁଛନ୍ତି, ଠିକ୍ ଅଛି ତୁମେ ଚାଲ, ମୁଁ ଆସୁଛି। ଅନୁ ଯେତେବେଳେ ସେଠାରୁ ପଳେଇଛନ୍ତି, ତ ଅଭି କହୁଛନ୍ତି, ଠିକ୍ ଅଛି ତୁମେ କଥା ହୁଅ, ମୁଁ ଆସୁଛି। ତ ରାଜ କହୁଛନ୍ତି, ନାଇଁ ତୁ ଏଇଠି ଥା, ମୁଁ ଅନୁଙ୍କ ପାଖରେ କଥା ହେଇକି ଆସୁଛି। ତ ଏପଟେ ଯେତେବେଳେ ଆନିସା ଆସିଛନ୍ତି, ଆଉ ଆନିସାଙ୍କୁ ଦେଖିକି ସେ ତାଙ୍କ ମମି କହୁଛନ୍ତି, ଆନିସା ତୁ ତୋତେ ଏବେ ଟିକେ ଭଲ ଲାଗୁଛି ନା? ସେ ମୁଣ୍ଡ ହଲେଇକି କହିଛନ୍ତି ହଁ। ତାପରେ ସେ ତୁ ତାଙ୍କ ମମି କହୁଛନ୍ତି, ଆଉ ତୁ କିଛି କହିବୁ, ତୋର କିଛି କଥା ଥିଲା କି ମୋ ସହିତ? ଆଉ ମୋନା କହୁଛନ୍ତି, ନାଇଁ ମମି, ଦିଦି ବୋଧେ ଏଇଆ ପଚାରିବାକୁ ଚାହୁଁଛି କି ଏ ଇୟରିଂଟା ମୋତେ କାହିଁକି ଦେଲେ, ଏବେ ତ ମୋ ବାହା। ଯେମିତି ଏମିତି କହିଛନ୍ତି, ତାଙ୍କୁ ତାଙ୍କ ମମି ଦେଖିବାକୁ ଲାଗିଛନ୍ତି ଆଉ ମୋନା ତାଙ୍କ ମମିକୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।